ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ଡିଆଁ ପର୍ବ ସେତେ ଜୋରସୋରରେ ଆରମ୍ଭ ହୋଇସାରିଛି। ୟାର ଭିତରେ ରାଜନଗରରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ରାଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ପରେ ହାତ ଛାଡ଼ିଛନ୍ତି କର୍ମୀ। ବ୍ଲକ କଂଗ୍ରେସ ସଭାପତି ଏବଂ ବିଭିନ୍ନ ପଞ୍ଚାୟତ ସଭାପତି, ବ୍ଲକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସଭାପତି ଆଜି ଇସ୍ତଫା ଦେଇଛନ୍ତି। ଗତକାଲି ଅଂଶୁମାନ ମହାନ୍ତି ପିସିସି ସଭାପତିଙ୍କ ପାଖକୁ ଇସ୍ତଫାପତ୍ର ପଠାଇଥିବା ବେଳେ ଆଜି ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା ଇସ୍ତଫା ଦେଇଛନ୍ତି। ନେତାଙ୍କ ପଛେ ପଛେ ତାଙ୍କ ସମର୍ଥକମାନେ ହାତ ଛାଡ଼ି ଦେଇଛନ୍ତି। ଅନ୍ୟପଟେ ଅଂଶୁମାନ ଆଗକୁ କ'ଣ କରିବେ, କେଉଁ ଦଳକୁ ଯିବେ, ତାକୁ ନେଇ ଚର୍ଚ୍ଚା କରାଯାଉଛି। ଏହି କଳ୍ପନା ଜଳ୍ପନା ଭିତରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଅଂଶୁମାନଙ୍କର ସମର୍ଥକ ସୂଚନା ଦେଇଛନ୍ତି।
ଗତକାଲି ଆମର ପ୍ରିୟ ନେତା, ସୁଖ ଦୁଃଖର ସାଥୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କ ନେତୃତ୍ୱ ପ୍ରତି ଆମେ ସମସ୍ତେ ଦୃଢ଼ ସମର୍ଥନ କରି ଆମେ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ। ରାଜନଗର ବ୍ଲକର ସମସ୍ତ କଂଗ୍ରେସ ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି ଏବଂ ରାଜନଗର ବ୍ଲକ କଂଗ୍ରେସ ଦଳ ସଭାପତି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଆମେ ଅଂଶୁମାନ ମହାନ୍ତିକୁ ସମର୍ଥନ ଜଣାଇ ତାଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରି କଂଗ୍ରେସ ଦଳରୁ ରିଜାଇନ୍ କରୁଛୁ। 29ଟା ପଞ୍ଚାୟତରୁ ଆମ ପାଖକୁ 22ଟା ପଞ୍ଚାୟତରୁ ଆସିଯାଇଛି, ଆଉ କିଛି ଦୂର ଦୂରରୁ ଆସୁଛନ୍ତି। 4ଟା ସୁଦ୍ଧା ସମସ୍ତଙ୍କର ହସ୍ତଗତ ହେଇଯିବ। ତା ବାଦେ ବ୍ଲକ କଂଗ୍ରେସ କମିଟିର ସଭାପତି ରିଜାଇନ୍ କରିଛନ୍ତି, ଛାତ୍ର କଂଗ୍ରେସର ସଭାପତି ଏବଂ ଯୁବ କଂଗ୍ରେସ ସଭାପତି, ଷ୍ଟୁଡେଣ୍ଟ ୟୁନିୟନ ଠାରୁ ଆରମ୍ଭ କରି ମହିଳା କଂଗ୍ରେସ ସଭାପତି ପର୍ଯ୍ୟନ୍ତ ସମସ୍ତେ ରିଜାଇନ୍ କରିସାରିଲେଣି।
ଅଧିକ ଆଲୋଚନା କରିବା, ପ୍ରତିନିଧି ତାପସ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ୟାର ଭିତରେ ଦଳଡିଆଁ ପର୍ବ ଆମେ ଦେଖିପାରୁଛୁ କେମିତି ଆରମ୍ଭ ହୋଇଛି, କିନ୍ତୁ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି ନେତା ଏବଂ କର୍ମୀ। ଯେଉଁ ସୂଚନା ଆସୁଛି, ଅଂଶୁମାନ ମହାନ୍ତିଙ୍କ ପରେ ହାତ ଛାଡ଼ିଛନ୍ତି ବ୍ଲକ କଂଗ୍ରେସ ସଭାପତି ଏବଂ ପଞ୍ଚାୟତ ସଭାପତି, ତା ସହିତ ଯୁବ କଂଗ୍ରେସ, ମହିଳା କଂଗ୍ରେସ ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ରାଜନୈତିକ ବାତାବରଣ ବର୍ତ୍ତମାନ ସମୟରେ ରାଜନଗରରେ ଆପଣ କେମିତି ଦେଖୁଛନ୍ତି ତାପସ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଗତକାଲି ଅଂଶୁମାନ ମହାନ୍ତି କଂଗ୍ରେସ ଦଳ ଛାଡିବା ପରେ ରାଜନଗର ରାଜନୀତି ରୋଚକ ମୋଡ ହେବାରେ ଲାଗିଛି। ଯଦିଓ ଅଂଶୁମାନ ସ୍ପଷ୍ଟ କରିନାହାନ୍ତି କେଉଁ ଦଳକୁ ଯିବେ, ଆଜି କିନ୍ତୁ ରାଜନଗର ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ମହିଳା ସଭାପତି କଥା କୁହନ୍ତୁ, ଯୁବ କଂଗ୍ରେସ ସଭାପତି କଥା କୁହନ୍ତୁ, ଏମାନେ ସମସ୍ତେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଯେତେବେଳେ କଂଗ୍ରେସ କର୍ମକର୍ତ୍ତା ମଧ୍ୟ ମିଡିଆ ସାମ୍ନାରେ କହୁଛନ୍ତି ଯେ ଆମେ ସମସ୍ତେ ସାମୂହିକ ଭାବରେ ଆଜି ଇସ୍ତଫା ଦେଉଛୁ। ଯଦିଓ ରାଜନଗର ବ୍ଲକ କଂଗ୍ରେସ ଏବଂ ତାଙ୍କର ଯୋଉ ମହିଳା ସଭାପତି ଅଛନ୍ତି ସେମାନେ ଯଦିଓ ଇସ୍ତଫା ଦେଇଛନ୍ତି, କିନ୍ତୁ ପଟ୍ଟାମୁଣ୍ଡାଇର କୌଣସି କାର୍ଯ୍ୟକର୍ତ୍ତା ବା ପଟ୍ଟାମୁଣ୍ଡାଇର ଯୋଉ ବ୍ଲକ ସଭାପତି ଯିଏ ଅଛନ୍ତି ଏବଂ ଯେ ନଗର ସଭାପତି ଅଛନ୍ତି ସେମାନେ ଇସ୍ତଫା ଦେଇନାହାନ୍ତି। ତ ବର୍ତ୍ତମାନ ସମୟରେ ରାଜନଗର ଅଞ୍ଚଳରେ ଏକମାତ୍ର ଚର୍ଚ୍ଚା ହେଉଛି ଯେ ଅଂଶୁମାନ ମହାନ୍ତି କାହିଁକି ଦଳ ଛାଡ଼ିଲେ। ଯଦିଓ ଅଂଶୁମାନ ମହାନ୍ତି ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ଛାଡ଼ିଛନ୍ତି, ସେ କେଉଁ ଦଳକୁ ଯିବେ ଯାହାକୁ ନେଇକି ଏବେ ସବୁଆଡେ ଚର୍ଚ୍ଚା ଲାଗି ରହିଛି। ଯେତେବେଳେ ଆମେ ତାଙ୍କର କର୍ମକର୍ତ୍ତାଙ୍କୁ ମଧ୍ୟ ପଚାରିଥିଲୁ ଯେ ଆପଣ ଦଳ ଛାଡୁଛନ୍ତି, ବର୍ତ୍ତମାନ ଆପଣ କୋଉ ଦଳକୁ ଯିବେ, ସେ ମଧ୍ୟ ମିଡିଆ ସାମ୍ନାରେ କହୁଛନ୍ତି ଯେ ଆପଣ 48 ଘଣ୍ଟା ମଧ୍ୟରେ ଖବର ପାଇବେ ଯେ ଆମେ କୋଉ ଦଳରେ ଯୋଗ ଦେବୁ, ଆମ ନେତା କୋଉ ଦଳରେ ଯୋଗ ଦେବେ। ବର୍ତ୍ତମାନ ସମୟରେ ଦୁଇଟି ବିକଳ୍ପ ଅଂଶୁମାନ ମହାନ୍ତିଙ୍କ ପାଇଁ ଅଛି, ଗୋଟିଏ ହଉଛି ବିଜେଡି ଏବଂ ଆଉ ଗୋଟେ ହଉଛି ବିଜେପି। ଅଂଶୁମାନ ମହାନ୍ତି ବିଜେଡି
ନିହାତି ଭାବରେ କେଉଁ ଦଳରେ ଯୋଗ ଦେଉଛନ୍ତି ଅଂଶୁମାନ ମହାନ୍ତି ତାହା ତ କେବଳ ସମୟ ହିଁ କହିବ, କିନ୍ତୁ ଏହାର ଭିତରେ ରାଜନୈତିକ ବାତାବରଣ କେମିତି ବଦଳୁଛି, ପାଣିପାଗ କେମିତି ବଦଳୁଛି ତାହା ଦେଖିବାକୁ ମିଳୁଛି ରାଜନଗରରେ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ତମାମ ଆଲୋଚନା ପାଇଁ।